କ'ଣଟା?
ଭଲ ଡ୍ରେସ୍ ନା?
ନା, ଭିଡ଼ିଓଟା ଚାଲିଛି, ଭଲ ଡ୍ରେସ୍ ନାହିଁ। ଦେଖନ୍ତୁ, ଆସିକି କହୁଛନ୍ତି ମାନେ।
ଦେଖ, ମୋ ସ୍ୱାମୀ ଅଛି। କ'ଣ?
ଚାଲିଲୁ, ଆମେ ସ୍କୁଲ ଚାଲିଲୁ। ଦେଖନ୍ତୁ, ସାଇକି ପୁରା ରେଡ଼ି। ପହଞ୍ଚିଗଲୁ, ଦେଖନ୍ତୁ। ନା ନା, ଗୁଡ଼୍ ମର୍ଣ୍ଣିଂ କହିବନି। ଚାଲ ଚାଲ। ହଁ, ମୁଁ ଠିଆ ହେବି, ଚାଲ। ଏଇ ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ଆଉ ନ୍ୟୁ ଫ୍ରେଣ୍ଡ, ହ୍ୟାଲୋ କହିଦିଅ। Hello, hello, hello. ଆଉ ବାବା, ଚାଲ ଚାଲ ଚାଲ। ହଁ, ମୁଁ ଏଇଠି ବସିଛି, ମୁଁ ଏଇଠି ବସିଛି ମାଉସୀ। ହଁ, ତା ବ୍ୟାଗ୍ରେ ସେ ମିସ୍କାର ମାନେ ସକ୍ସଟା ରହିଯାଇଛି, ଟିକେ ବାହାର କରିଦେବେ। ସେପଟରେ ଅଛି ତା ଟିଫିନରେ, ତା ଚକୋଲେଟ୍ ଫକଲେଟ୍ ତା ଖୁଆଇଦେବେ। ମୁଁ ଏଇଠି ଅଛି, ମୁଁ ଏଇଠି ବସିଛି ମାଉସୀ। ହଁ, ଏଇଠି ପଳେଇବି। ବାଏ ବାଏ କରିଦିଅ। ତା ସକ୍ସ ଓହ୍ଲା ହଉନି। ଚାଲ ଚାଲ, ସକ୍ସ ଥାଉ ବାବା, ସକ୍ସ ଥାଉ, ଥାଉ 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 ଥାଉ, ଅସନା ହେଇଯିବ ବାବା। ହଁ, ମୁଁ ଏଇଠି ଅଛି। Bye, miss you. ହଁ, ମୁଁ ଏଇଠି ବସିଛି, ମୁଁ ତ ଏଇଠି ବସିଛି। ଆଉ ଯାଅ ଯାଅ ଯାଅ। ପହଞ୍ଚିଗଲି। ସିନ୍ଦୁରଟା କି ଗରମ ହେଉଛି। ପୂଜା ହେବ, ପୂଜା କରିକି ରୋଷେଇ କଲାବେଳକୁ ପ୍ରାୟ କଥା ହେବି ପୂଜା କରିସାରିକି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ହସି ଖୁସି ସବୁବେଳେ ରୁହନ୍ତୁ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାର ଆଜି ତ ସମସ୍ତଙ୍କର ହବିଷ ଡାଲମା ହେଇଥିବ, କାରଣ ଯେହେତୁ ସମସ୍ତେ ବଡ଼ ଓଷା କରୁଛନ୍ତି, ଡାଲମା ହବିଷ ତ ନିହାତି ହେଇଥିବ। ଆଉ ମୁଁ ଆଜି କିନ୍ତୁ ଅରୁଆ କରିନି, ଆଜି ମୁଁ ଆଳୁ ପରଟାଟି ତିଆରି କରିଛି। ମୁଁ ଆମର ସୋମବାର ଅରୁଆ ହେଇଯାଉଛି, ପୁଣି ଗୁରୁବାର ଅରୁଆ, ପୁଣି ଶୁକ୍ରବାର ଅରୁଆ ନହେଲେ ବି ଶୁକ୍ରବାର ଉପାସ ରୁହା ମୁଁ ରହୁଛି। ବାକି ଆମ ଘରେ ହଜବେଣ୍ଡ ଆଉ ମୋ ପୁଅ ଅରୁଆ ଖାଆନ୍ତି। ତ ଦେହ ଟିକେ ବେଶୀ ଅସୁସ୍ଥ ରହିଯାଉଛି, ପେଟ ଗ୍ୟାସ୍ ହେଇଯାଉଛି। ଅରୁଆଟା ନର୍ମାଲି ଦେହ ମୁଣ୍ଡ ଖରାପ କରେ। ମୁଁ ଗ୍ୟାସ୍ ହେଲେ ମୁଁ ବେଲପତ୍ର, ଗୋଲମରିଚ, ମୁଁ ଡେଲି ବେଲପତ୍ର ଗୋଲମରିଚ ଖାଉଛି, ତଥାପି ଅରୁଆଟା ଟିକେ ଖାଇଲେ ଦେହ ଟିକେ ଖରାପ ହେଇଯାଉଛି। ସେଥିପାଇଁ ଆଜି ଅରୁଆ କରିନି, ଆଜି ମୁଁ କରିଛି ଆଳୁ ପରଟା। ମୁଁ ଆଜି କେମିତି ଆଳୁ ପରଟା ତିଆରି କରିଛି ଆପଣଙ୍କୁ ମୁଁ ଦେଖେଇବି। ନର୍ମାଲି ଆପଣମାନେ ଯେତେବେଳେ ଆଳୁ ପରଟା ତିଆରି କରୁଥିବେ, ଆପଣ ଏମିତି ମଣ୍ଡାଟା ମଣ୍ଡା ମାନେ ରୁଟିକି ବେଲିକି ମଣ୍ଡା ପିଠା ଯେମିତି କରନ୍ତି ପୁର ଦେଇକି, ଆପଣ ସେମିତି କରୁଥିବେ। ମୁଁ ସେମିତି କରେନି, କିନ୍ତୁ ମୋତେ ସେମିତି ଆସେନି। ମୁଁ ବେଲିଲେ ସେମିତି କରି ଯଦି ମୁଁ ବେଲିବି, ଆଳୁ ଯାକ ସବୁ ଲାଗିଯାଏ, ବେଲଣା ପେଡ଼ିଥିରେ ଲାଗିଯାଏ, ଯାହାଫଳରେ ମୋର ଆଳୁ ପରଟା ଜାଗାରେ ଶୁଖିଲା ପରଟା ହେଇଯାଏ। ତ ମୁଁ ତାପରେ ଗୋଟେ ମୁଁ ଆଇଡ଼ିଆ ଖର୍ଚ୍ଚ କରି ଗୋଟେ ପରଟା ସେ ଆଳୁ ପରଟା, କିନ୍ତୁ ମୁଁ ମୋ ଟାଇପ୍ର ଗୋଟେ ପରଟା ତିଆରି କରିଛି। ଆସନ୍ତୁ ଶିଖିବା ମୁଁ କେମିତି ଆଳୁ ପରଟା ତିଆରି କରୁଛି। ମୋ ପୁଅ ସ୍କୁଲରେ ଗୋଟେ ଭଲ ଜିନିଷ ଦେଇଛି, ମୁଁ ଦେଖାଉଛି। ମୋ ପୁଅ ଆଜି ଗୋଟେ କେମିତି ବାଇଗଣ ଦେହରେ କଲର୍ କରିଛି ଦେଖାଉଛି। ପୁଅକୁ ଏ ନଭେମ୍ବର 6କୁ 3 ପୁରିଯିବ। ପିଲାମାନେ କେତେ ଶୀଘ୍ର ସବୁ ବଡ଼ ହେଇଯାଉଛନ୍ତି ନା? ଆମେ ବି ସେମିତି ଛୋଟ ଥିଲୁ, ଆଉ ଆଜି ଆସିକିରି ଏଇ ସଂସାର ସମ୍ଭାଳିଲୁଣୁ। ମୋ ପୁଅ ବି ଛୋଟ ଅଛି, ଚାହୁଁ ଚାହୁଁ ସେ ବଡ଼ ହେଇଯିବ। ତା ବାପାଙ୍କର ଇଚ୍ଛା ସେ ଗୋଟେ ଏୟାରଫୋର୍ସରେ ଯାଉ, କିନ୍ତୁ ସେଇଟା ତ ଆମ ଇଚ୍ଛାରେ ତ ଆମେ ଆମ କର୍ତ୍ତବ୍ୟ କରି ଚାଲିଛୁ। ବାକି ତାଙ୍କ ଭଗବାନଙ୍କ ଉପରେ, ସେ କ'ଣ ହେବ ସେ କ'ଣ ନାହିଁ, ସେ ବଡ଼ ହେଲେ ଡିସାଇଡ଼୍ କରିବ, ସେ ଡକ୍ଟର ହେବ କି ଇଞ୍ଜିନିୟର ହେବ କି କ'ଣ ହେବ ସେଇଟା ସେ। କିନ୍ତୁ ତା ବାବାଙ୍କର ଗୋଟେ ଇଚ୍ଛା, ମୋ ପୁଅ ଦେଶ ସେବା କରୁ। ସେ ତାଙ୍କର ଆରମ୍ଭରୁ ଗୋଟେ ଇଚ୍ଛା ଥିଲା, ଆମର ପୁଅ ହଉ କି ଝିଅ ହଉ, ଯିଏ ବି ହେବ, ତାକୁ ମୁଁ ଦେଶ ସେବା ହିଁ ସେ କରିବ, ମାଆର ସେବା ସେ କରିବ। ତାଙ୍କର ଗୋଟେ ମୁଁ ହେଇପାରିଲିନି ତ ସେ କହନ୍ତି, ମୋର ବି ଭାରି ଇଚ୍ଛା ଥିଲା ଦେଶ ସେବା କରିବା, ଯେହେତୁ ମୁଁ ତ ସେ ଲାଇନ୍ରେ ପଶି ପାରିଲିନି, କିନ୍ତୁ ମୋ ପୁଅକୁ ମୁଁ ସେଇ ଲାଇନ୍ରେ ପୁରେଇବି, ସେ ଗୋଟେ ଦେଶ ସେବା କରିବ। ଆଜି ସେ କରିଛି ବ୍ରିଞ୍ଜଲ ଆଉ ଏଚ୍ ଦେଖନ୍ତୁ, ଏଚ୍ ବି କଲର୍ କରିଛି।
ଏସ୍ଟାକୁ ବି କଲର୍ କରିଛି। ଏସ୍ଟା କଲର୍ କ'ଣ ସେମିତି ଏସ୍ଟାକୁ ତାଙ୍କୁ ମ୍ୟାମ୍ କହିଛନ୍ତି ବୋଧେ ଟାଣିବା ପାଇଁ, ସେ ତ ପୁରା ଗାଳି ପକେଇଛି ଏସ୍ଟାକୁ। ଆଉ ଚାଲନ୍ତୁ, ଟାଇମ୍ ବର୍ତ୍ତମାନ ଆସି ହେଇଗଲାଣି 11:30, ପାଖାପାଖି 11:30 ହେଇଗଲାଣି। ତାକୁ ମୋ ପୁଅ ଆସିଲା, ଗୋଟେ ଗାଧେଇ ଦେଲି, ଗାଧେଇକି ସେ ବୁଲୁଛି। ମୋତେ ସେଇ ସମୟରେ ମୁଁ ଆଳୁ ପରଟା ଆଜି କରିଦିଏ। ପ୍ଲିଜ୍ ବି ସେମିତି ସବୁ ଆମେ ଭିଡ଼ିଓ ବନାଉଛୁ, ଯେହେତୁ ନୂଆ ନୂଆ ଭିଡ଼ିଓ ବନାଉଛୁ, ଆମର କ'ଣଟା ଭୁଲ ହେଉଛି, କ'ଣ ଠିକ୍ ହେଉଛି, ଆପଣ ଯଦି କିଛି ଟିକେ ମତାମତ ଦେଇଦେବେ, ତାହେଲେ ଆମକୁ ମୋତେ ବି ଖୁସି ଲାଗିବ ଭିଡ଼ିଓ ବନେଇବାକୁ। ଆପଣ କିଛି ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରାଇବ୍ ଆସୁନି କି ଲାଇକ୍ ଆସୁନି କି କମେଣ୍ଟ ଆସୁନି, ଟିକେ କଷ୍ଟ ଲାଗୁଛି। ଟିକେ ଲାଇକ୍, ସେୟାର, କମେଣ୍ଟ ଟିକେ ଟିକେ କରିଦିଅନ୍ତୁ ଭିଡ଼ିଓଟାକୁ। ଆଉ ରହିଲା, ଆଉ କ'ଣ କହିବି, କ'ଣ କହିବି ଆପଣଙ୍କୁ, ଆଉ କ'ଣ କହିବି? ଚାଲନ୍ତୁ, ରୋଷେଇ କରିବା, ଲେଟ୍ ହେଇଯାଉଛି। ମୁଁ ଆଳୁ ପରଟା, ମୁଁ କେମିତି ଆଳୁ ପରଟା ତିଆରି କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁଟା ପୁରା ସିଝି ଯାଇଛି। ମୁଁ ତା ଲିଡ଼୍ଟାକୁ ଖୋଲି ଦେଇଛି। ଆକୁ ଫାଳ କରି ପକାଇଥିଲେ ଚାରିଟା ସିଟି, ତିନିଟା ସିଟିରେ ହେଇଯାଇଥାନ୍ତା। ଯେହେତୁ ମୁଁ ଗୋଟା ପକାଇ ଦେଇଛି, ମୋତେ ଟିକେ ସାତଟା ସିଟି ଦେବାକୁ ପଡ଼ିଲା। ତାପରେ ଏ ଥଣ୍ଡା ହେଲା ପରେ ଆକୁ ମୁଁ ଚକଡ଼ିବି। ମୁଁ ଏବେ ଅଟାର ପ୍ରିପାରେସନ୍, ଅଟା ଚକଡ଼ିବାରେ ଚକଡ଼ିବି। ଅଟା ଚକଡ଼ି ସାରି ଆପଣଙ୍କୁ ନେକ୍ସଟ ମସଲାର ପ୍ରିପାରେସନ୍ ଦେଖିବି, ଆଳୁରେ କେମିତି କେଉଁ ମସଲା ପଡ଼ିଲେ। ମୁଁ ତ ବିନା ପିଆଜ ରସୁଣ କରିବି, ତାପରେ ଦେଖେଇବି ଆପଣଙ୍କ ପ୍ରୋସେସଟା। କରା ହେଇଗଲା। ନର୍ମାଲ୍ ଆମେ ଘରେ ଯେମିତି ଅଟା ଚକଡ଼ୁ, ସେଇ ଟାଇପ୍ର ଅଟା ଚକଡ଼ିବେ। ବେଶୀ କିଛି ସେମିତି କିଛି ନାହିଁ ଏଥିରେ। ହେଲେ ଅଟା ଚକଡ଼ିଲା, ଘୋଡ଼େଇକି ରଖିଦେବା। ମୁଁ ଘୋଡ଼େଇ ଦେଲି। ତାପରେ ଆଳୁଗୁଡ଼ା ମୁଁ ଚୋପା ଛଡ଼େଇ ରଖିଦେଇଛି। ମୁଁ ସବୁ ଯାକ ଆଳୁ ଚୋପା ଛଡ଼େଇ ଦେଇଛି। ତାକୁ ଏବେ ମୁଁ ଚକଡ଼ିବି। କଡ଼େଇ ବସେଇ ନେଇଛି ଆଳୁ କଷା ପାଇଁ। ତେଲ ପକାଇବା। ଏ ମୋର ବେଶୀ ତେଲ ବି ଆବଶ୍ୟକ ନାହିଁ, ଏତିକି ତେଲ ଆବଶ୍ୟକ। ତାପରେ ଜିରା ପକାଇବା। ଜିରା କିଛି ପକାଇଦେବି। ଜିରା ପକାଇଦେଲା ପରେ ଅଦା ପକାଇଦେବା। ଗ୍ୟାସ୍କୁ ସିମ୍ କରି ପକାଇବା, ଅଦା ପୋଡ଼ିଯିବ। ତାକୁ କିଛି ସମୟ ଭାଜିବେ, ବେଶୀ ଭଜା ଭାଜିବେନି, କିଛି ସମୟ ଭାଜିବେ। ତାପରେ ଟମାଟୋ ପକାଇଦେବା। ଦେଖନ୍ତୁ, ଏଠି ଗୋଟେ ମୁଁ ମସଲା ରେଡ଼ି କରୁଛି। ଏଥିରେ ପଡ଼ିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ବା ସେତିକିରେ। ମସଲା ହେଲେ ଆଳୁ ପକାଇବା ତାପରେ। ମସଲା ସହିତ ଆଳୁକୁ ଗୋଳେଇ ଦେବା ଏମିତି। ଆଳୁ ସହିତ ଏମିତି ମସଲା ପୁରା ମିଶାଇ ଦେବେ ଆପଣ। ଉପରେ ଧନିଆ ପତ୍ର ନହେଲେ କଞ୍ଚା ଲଙ୍କା। ମୋ ପାଖରେ ଧନିଆ ପତ୍ର ଏଇନା ଆଭେଲେବଲ୍ ନାହିଁ, ମୁଁ ସେଥିପାଇଁ ପକାଇନି। ମୁଁ କସ୍ତୁରୀ ମେଥି ବି ପକାଇ ପାରିବିନି, କାରଣ କସ୍ତୁରୀ ମେଥି ମୁଁ ପକାଇଦେଲେ ବି କିଛି ନାହିଁ, କିନ୍ତୁ ମୋ ହଜବେଣ୍ଡ ଆଉ ପୁଅ ଖାଇବେନି। ତାଙ୍କ ପାଟିକି କହିବେ ପାଟି ପିତା ପିତା ଲାଗୁଛି। ତ ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଥାବ, କସ୍ତୁରୀ ମେଥି ପକାଇ ପାରିବେ। ଧନିଆ ପତ୍ର ଚୁନ ଚୁନ କାଟି, କଞ୍ଚା ଲଙ୍କା ବି ପକାଇ ପାରିବେ। ଆମ ଘରେ ଏସବୁ ଜିନିଷ ଖାଇବେନି। ଅନ୍ୟ ତରକାରୀରେ ପଡ଼ିଲେ ଖାଇବେ, କିନ୍ତୁ ଆଳୁ ପରଟାରେ କସ୍ତୁରୀ ମେଥି ପକାଇଲେ ସେ ଖାଇବେନି। ଆଉ ମୋ ପାଖରେ ଧନିଆ ପତ୍ର ନାହିଁ, ଆଉ କଞ୍ଚା ଲଙ୍କା ମୁଁ ପକାଇ ପାରିବିନି। ମୋ ପୁଅ ଛୋଟ, ଆମ ଘରେ ଛୋଟ ଛୁଆ ବି, ମୁଁ କଞ୍ଚା ଲଙ୍କା ପକାଇ ପାରିବିନି। ଆପଣ ପକାଇ ପାରିବେ। ମସଲା ତ ଆମର ରେଡ଼ି ହେଇଗଲା, ଆଳୁଟା ଆମର କଷା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ପରଟା ବେଲିବି, ପରଟା ଦେଖେଇବି ପରଟା କେମିତି କରୁଛି, ଆଳୁ ପରଟା। ରୁଟିକି ପୁରା ବେଲି ଦେଲି, ପୁରା ପୁରା ବେଲି ଦେଇକି ତାକୁ ପୁଣି ମଝିରେ ଦେଖ କଟ୍ କରିଦେଇଛି। କଟ୍ କରି ତାକୁ ପୁର ଦେବା। ଏଇ ଟାଇପ୍ର ପୁର ଦେଇଦେବେ, ଗୋଟେ ସାଇଡ଼୍ ପୁର ଦେଇଦେବେ, ଆଉ ଗୋଟେ ସାଇଡ଼୍ ଏମିତି ଫୋଲ୍ଡ କରିଦେବେ। ଏମିତି ଫୋଲ୍ଡ କରିଦେବେ, ଏମିତି ହାଲକା ହାଲକା ଖାଲି ଚାପିଦେବେ। ପୁଣି ଗୋଟେ ସାଇଡ଼୍ କେମିତି ଧରିବେ, ଏମିତି ଗୋଟେ ଫୋଲ୍ଡ କରିଦେବେ, ଚାପିଦେବେ। ଚାପିଦେବେ ଫୋଲ୍ଡ କରିକିରି ଏମିତି ଏମିତି। ତାପରେ ତାକୁ ତାୱା ଦେଖନ୍ତୁ, ଏମିତି ଗ୍ୟାସ୍କୁ ପୁରା ସିମ୍ କରିଦେବେ। ସିମ୍ କରି ତାକୁ ସେକିବେ। ଦେଖନ୍ତୁ, ଆଉ ଗୋଟେ ବେଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଆଉ ଗୋଟେ ବେଲି ଦେଲି। ତାକୁ ସେମିତି ପୁଣି ମଝିରେ କଟ୍ କରିଦେବି, ଦୁଇ ଭାଗ କରିଦେଲି। ପୁଣି ସେଇ ଟାଇପ୍ର ତାକୁ ପୁର ଦେଇକିରି ପୁଣି ସେମ୍ ପ୍ରୋସେସ୍ରେ କରିବା। ଉଲଟେଇବା, ଦେଖିବା। ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ହେଇଯାଇଛି, ଗୋଟେ ସାଇଡ଼୍ ପୁରା ହେଇଯାଇଛି। ତେଲ ଦେବା। ତେଲ ମୁଁ ଆଜି ସକାଳେ ଛାଣିଥିଲି, ପକୋଡ଼ା ଛାଣିଥିଲି, ମୁଁ ଏଇ ତେଲକୁ ୟୁଜ୍ କରିଦେଉଛି। କିନ୍ତୁ ଏଇ ଟାଇପ୍ର ଦେଖନ୍ତୁ, ଭିତରେ ବହୁତ ଗୋଟେ ସାଇଡ଼୍ ମୁଁ ଦେଖାଉଛି ଆପଣଙ୍କୁ ଖୋଲିକିରି। ଦେଖନ୍ତୁ, ଦେଖନ୍ତୁ, ଭିତରଟା ଦେଖନ୍ତୁ, ପୁରା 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 ବୋଝି ହେଇଛି। ଖାଇବାକୁ ବହୁତ ସୁନ୍ଦର ଲାଗିବ। ଥରେ ଏହିପରି ପ୍ରସ୍ତୁତ କରନ୍ତୁ। ଆକୁ ପିଲାଙ୍କର ସ୍କୁଲ୍ ଟିଫିନ୍ ଦେବା ପାଇଁ ବି ବହୁତ ଇଜି। ପିଲାଙ୍କୁ ଆପଣ ଏହିପରି ଟିଫିନ୍ ବି ଦେଇପାରିବେ ପ୍ରସ୍ତୁତ କରିକି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ମୁଁ ସବୁ ବାକି ସବୁ ପରଟାକୁ ବେଲିକି ତାକୁ ସେକି ନେଇଛି। ଏହିପରି ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।